ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଠାରୁ ପୋଲିସ ଯୋଉ ଭଳି ଭାବରେ ସେ ଜାଗାରେ ଡେରା ପକାଇଥିଲା, ବଲାଙ୍ଗୀରର ଯିଏ ଅଛନ୍ତି ଏସପି ଏବଂ ଆମର ଯୋଉ ଅଛନ୍ତି ଡିଆଇଜି ଦୀପକ କୁମାର, ସେ ପୁରା ଡେରା ପକାଇଥିଲେ ମହାଲିଙ୍ଗ ଗାଁରେ ଏବଂ ପାଖାପାଖି ପୁରା ପୋଲିସ ଛାଉଣି ହେଇଯାଇଥିଲା ଷ୍ଟାଡିୟମ ପରିସର। ୟା ସାଙ୍ଗରେ ଡିଆଇଜି ଆଉ ଏସପି ଯୋଉ ଗାର୍ଲସ ହଷ୍ଟେଲକୁ ଯାଇଥିଲେ, ତାଲା ଭାଙ୍ଗିଥିଲେ, ତଦନ୍ତ କରିଥିଲେ ଏବଂ ମମିତା ଯୋଉ କଲେଜରେ ଅଧ୍ୟକ୍ଷା ଥିଲା ସେଇ ସ୍କୁଲକୁ, ସେ ସନସାଇନ୍ ପବ୍ଲିକ ସ୍କୁଲକୁ ବି ଯାଇଥିଲେ ଏବଂ ତଦନ୍ତ କରିଥିଲେ। ତ ପୁରା ଘଟଣାକ୍ରମକୁ ଯଦି ଦେଖିବା ତାହେଲେ ଜଣା ପଡୁଥିଲା ଯେ ଗୋବିନ୍ଦକୁ କେତେ ନା କେଉଁ ନା କେଉଁ ସମୟରେ ଆଣିକି ସିନ୍ ରିକ୍ରିଏସନ କରାଯିବ। ୟା ସାଙ୍ଗରେ କୋଉ ଜାଗାରେ ଖୋଳିଛି, ପୋତିଛି ଏବଂ ଏଇ କ୍ରାଇମଟା କରିଛି, ଏଡେ ବଡ କ୍ରାଇମଟା କରିଛି, ସେ ପୋଲିସକୁ ଦେଖେଇବ। ସକାଳୁ ଏଇ ସିନ୍ଟା ଜଣା ପଡୁଥିଲା। ପୋଲିସ ସକାଳୁ ବି ଗୋଟେ ଥର ଟ୍ରାଏ କରିସାରିଥିଲା ଗୋବିନ୍ଦକୁ ଆଣିବା ପାଇଁ। ଯେହେତୁ ସେଇ ଜାଗାରେ ପ୍ରବଳ ଭିଡ଼ ରହିଥିଲା ଏବଂ ଗୋବିନ୍ଦ ଯେହେତୁ ପୋଲିସ ଛାଉଣି ହେଲା ପରେ ଲୋକଙ୍କ ଭିତରେ ଗୋଟେ ଗୋବିନ୍ଦକୁ ଦେଖିବା ପାଇଁ ଯୋଉ ଉତ୍କଣ୍ଠା ରହିଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଷ୍ଟାଡିୟମରେ ଭିଡ଼ ଜମେଇ ଦେଇଥିଲେ। ତ ଲ ଆଣ୍ଡ ଅର୍ଡର ସିଚୁଏସନ ବି ହେଇପାରେ, ତାକୁ ନେଇକି police law and order situation ସମ୍ଭାବନା ଥିବାରୁ ତାକୁ ସଡନ ସେଇ ପ୍ରୋଗ୍ରାମଟାକୁ ଠପ୍ କରିଦେଇଥିଲା ଏବଂ ହଠାତ୍ ଡିଆଇଜି ଏବଂ ଏସପି ସେ ଜାଗାରୁ ଚାଲି ଯାଇଥିଲେ। ତେବେ ଯେତେବେଳେ ରାତିରେ ସମୟରେ, ନିଶା ସମୟରେ ଯେତେବେଳେ ଲୋକ ଘରେ ଶୋଇଥାନ୍ତି, ସେ ସମୟରେ ରାତି ପାଖାପାଖି 4ଟା ସମୟରେ ଗୋବିନ୍ଦକୁ ଆଣିକି ସେଇ ଯୋଉ ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ କରାଯାଇଛି। କୋଉଠି ଗୋବିନ୍ଦ ଖାଳ କରିଥିଲା, କୋଉଠି ପୋତିଥିଲା, କୋଉଠି ପୋଡ଼ିଥିଲା ଏବଂ କୋଉଠି ପୋଡ଼ିଲା ପରେ ଶବକୁ ଢାଙ୍କିଥିଲା, କୋଉ କୋଉ ଜାଗାରୁ ସେ ଯୋଉ ସାମଗ୍ରୀ ସଂଗ୍ରହ କରାଯାଇଥିଲା, ଯୋଉ ଟାୟାର ସେ ଭିତରୁ ମିଳିଥିଲା, କିଛି ପ୍ଲାଏଉଡ ମିଳିଥିଲା, ପୁରୁଣା ପ୍ଲାଏଉଡ ମିଳିଥିଲା, ସେ ସବୁ ଜିନିଷକୁ ଗୋଟେ ରିକ୍ରିଏସନ କରାଯାଇଥିଲା। ପୁରା ଯଦି ଟୋଟାଲି ସମୟ ଦେଖାବା ତାହେଲେ 15ରୁ 20 ମିନିଟ ସେଇ ଯୋଉ ମହାଲିଙ୍ଗ ଷ୍ଟାଡିୟମ ରହିଛି, ସେ ମହାଲିଙ୍ଗ ଷ୍ଟାଡିୟମ
15ରୁ 20 ମିନିଟ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରାଯାଇଥିଲା ବରିଷ୍ଠ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ। ଧନ୍ୟବାଦ। ଧର୍ମଗଡ଼ରୁ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସବିଶେଷ ତଥ୍ୟ ରଖୁଥିଲେ।